ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ। ଅନ୍ୟାୟ ଚଳିବ ନାହିଁ, ସାମ୍ବାଦିକ ଉପରେ ଅନ୍ୟାୟ ଚଳିବ ନାହିଁ।
ନୀଳଗିରିରେ ଯେଉଁଭଳି ସେ ଲୋକନାଥ ଦଳେଇ ସାମ୍ବାଦିକଙ୍କୁ ଆମର ତାଙ୍କୁ ପୋଲିସ ପକ୍ଷରୁ ଯେଉଁଭଳି ଜୁଲମ କରାଯାଇଥିଲା ଏବଂ ଚିକିତ୍ସା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଥିଲା, ତାର ପ୍ରତିବାଦରେ ଆଜି ଏସ୍ୟୁଜେ ଯାଜପୁର ଶାଖା ପକ୍ଷରୁ ତାର ପ୍ରତିବାଦ କରାଯାଇଛି ଏବଂ ଆଜି ଏସ୍ପି ଅଫିସରେ ଦାବିପତ୍ର ମଧ୍ୟ ଦିଆଯାଇଛି। କ'ଣ ରହିଛି ଆର, କିଭଳି ରହିଛି ଏ ପରିସ୍ଥିତି ଏବଂ ସାମ୍ବାଦିକ ସଂଘର ଯେଉଁ ଅଛନ୍ତି ଆମର କୈଳାସ ନାୟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ ଆପଣ ପ୍ରତିକ୍ରିୟା କରିବେ, ଯେଉଁ ଲୋକନାଥଙ୍କ ପ୍ରତି ଯେଉଁଭଳି ବ୍ୟବହାର କରାଯାଇଛି ପୋଲିସର, ଆପଣ କ'ଣ ପ୍ରତିକ୍ରିୟା କରିବେ?
ଦେଖନ୍ତୁ, ପୋଲିସ ସାଧାରଣ ଜଣେ ଅପରାଧୀକୁ ମଧ୍ୟ ବେଡ଼ି ପକାଇ ପାରିବ ନାହିଁ। ଛୋଟିଆ ଘଟଣା। ମୂଳ କଥା ହେଉଛି ଯେ ଲୋକନାଥ ସେଠି ମୁକ୍ତ ଭାବରେ ସାମ୍ବାଦିକତା କରୁଥିଲେ ଏବଂ ଲୋକନାଥ ମାନେ ସେଠି ସାମ୍ବାଦିକତା କରୁଥିଲେ, ସେଠି ମାଫିଆଙ୍କ ବିରୁଦ୍ଧରେ ଲେଖନ୍ତି, ପୋଲିସର ମାଫିଆଙ୍କ ଯେଉଁ ସମ୍ପର୍କ ଅଛି ତାକୁ ମଧ୍ୟ ସେ ଉନ୍ମୋଚନ କରନ୍ତି। ଏସବୁ ଘଟଣାରେ ଆକ୍ରୋଶ ରଖି ତାଙ୍କୁ ନିଆଗଲା ଏବଂ ବେଡ଼ି ପକାଇ ରଖାଗଲା। ଗୋଟେ ସାଧାରଣ ଜଣେ ସାମ୍ବାଦିକ, ତାଙ୍କୁ ବେଡ଼ି ପକାଇ ରଖିବାଟା ଅତ୍ୟନ୍ତ ଘୋର ଅନ୍ୟାୟ ଏବଂ ନିନ୍ଦନୀୟ ବିଷୟ। ଆମର ଦାବି ରହୁଛି, ଆମର ଯେଉଁ State Union of Journalist Odisha, ତାର ଦାବି ରହୁଛି, ମୁଖ୍ୟ ଦାବି ରହୁଛି ଯେଉଁ ଗତକାଲି ତାଙ୍କୁ ଯେଉଁ ବଦଳି କରାଯାଇଛି, ବଦଳି ଏକ ଦଣ୍ଡ ନୁହେଁ, ବଦଳି ଏକ ଦାୟିତ୍ୱ। ତାଙ୍କୁ ନିଲମ୍ବନ କରାଯାଉ। ଆମର ତ ସଂଗଠନ କରୁ, ଆମର ଯାଜପୁର ଜିଲ୍ଲା ଶାଖା ମଧ୍ୟ ଦାବି କରୁଛି ତାଙ୍କୁ ବହିଷ୍କାର କରାଯାଉ ବୋଲି ଏବଂ ତାଙ୍କୁ ମଧ୍ୟ ସେଭଳିଆ ଦଣ୍ଡ ମିଳିବା ଉଚିତ, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଉଚିତ। ଆଉ ପୋଲିସ ମାତ୍ରାଧିକ ଯେଉଁ ତାର କ୍ଷମତାର ଦୁରୁପଯୋଗ କରୁଛି, ଦାୟିତ୍ୱରୁ ଓହରି ଯାଉଛି, ସେଥିପାଇଁ ଆମ ସଂଗଠନ ଦାବି କରୁଛି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଶୁଣୁଥିଲେ ବର୍ତ୍ତମାନ ସେ ଯେଉଁ କହୁଥିଲେ ଯେ ତାଙ୍କ ପାଇଛି, ସେଥିରେ ସାମ୍ବାଦିକ ସଂଘମାନେ, ସାମ୍ବାଦିକମାନେ ସନ୍ତୁଷ୍ଟ ନାହାନ୍ତି। ଆଉ ଗୋଟେ ଜିନିଷ ଦେଖିବା, ଆମର ଯାଜପୁର ଜିଲ୍ଲାର ଯେଉଁ ଅଛନ୍ତି ସଭାପତି ଅଛନ୍ତି ସୁଭାଷ ଦଳ, ଏଇ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ବିଭିନ୍ନ ହାର୍ଡ଼କୋର୍ ଆସାମୀମାନଙ୍କୁ ସେମାନଙ୍କୁ ମୁକ୍ତ ହସ୍ତରେ ପୋଲିସ ତାଙ୍କୁ କାରରେ ବସେଇ ନେବାର ମଧ୍ୟ ଦୃଶ୍ୟ ଆମେ ଦେଖିଛନ୍ତି, କିନ୍ତୁ ଏଭଳି ଜଣେ ସାମ୍ବାଦିକ, କର୍ତ୍ତବ୍ୟନିଷ୍ଠ ସାମ୍ବାଦିକକୁ ଆଜି ଯେଉଁ ଗୋଡ଼ରେ ବେଡ଼ି ପକାଇଛି, ଆପଣ କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମେ ମୁଁ ଏ ଘଟଣାକୁ ଘୋର ନିନ୍ଦା କରୁଛି ଏବଂ ଯେଉଁ ଥାନା ଅଧିକାରୀ କାର୍ଯ୍ୟ କଲେ, ତାଙ୍କୁ ଯେଉଁ ବଦଳି କରାହେଇଛି, ତାଙ୍କୁ ବଦଳି ପରିବର୍ତ୍ତେ ବହିଷ୍କାର କରାଯାଉ ଏବଂ ସାରା ରାଜ୍ୟରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ। ଯେଉଁଟା ପୋଲିସ ଯେଉଁ ଅମାନବୀୟ କାମ କରିଛି, ସେ କାମର ପ୍ରତିବାଦ ଆମେ କରୁଛୁ। ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ଅନ୍ୟ ଜାଗାରେ କେହି ଏଭଳି କରିବେନି, ସାହସ କରିବେନି।
ଆମ ସହିତ ଅଛନ୍ତି ଯାଜପୁର ଏସ୍ୟୁଜେର ସମ୍ପାଦକ ରହିଛନ୍ତି ଚିନ୍ତାମଣି। କ'ଣ କହିବ ଚିନ୍ତାମଣି, ଏଇଭଳି ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଆଗାମୀ ଦିନ, ବିଗତ ଦିନ ମାନଙ୍କରେ ମଧ୍ୟ ଅଧିକାଂଶ ସମୟରେ ଦେଖିବାକୁ ମିଳିଛି ସାମ୍ବାଦିକମାନଙ୍କ ପ୍ରତି ବାରମ୍ବାର ଏମିତି ଆକ୍ରମଣ ମଧ୍ୟ ହେଉଛି। ଇଏ ଏକ ତାର ଏକ ନମୁନା ଦେଖାଯାଇଛି ଯେ ଇଏ ସବୁକୁ ଟପି ଯାଇଛି, ଯାହାକି ଗୋଡ଼ରେ ବେଡ଼ି ପଡ଼ିଛି ପୁଣି ଚିକିତ୍ସା ବେଳରେ। ଆପଣ କ'ଣ କହିବେ?
ଶୁଣନ୍ତୁ, ଏଭଳି ଏକ ଘଟଣାକୁ ସମଗ୍ର ସାମ୍ବାଦିକ ଜାତି ବିରୋଧ କରୁଛି, ଦୃଢ଼ ନିନ୍ଦା କରୁଛି। ଏଭଳି ଏକ ଅମାନବୀୟ ଘଟଣା ଯାହାକୁ ସାଧାରଣ ଲୋକର ବି ନିନ୍ଦା କରାଯାଉଛି ଯେ ଜଣେ ସାମ୍ବାଦିକକୁ ରୋଗୀ ଚିକିତ୍ସା ସମୟରେ ତା ଗୋଡ଼ରେ ବେଡ଼ି ପକାଇବା ଦୁର୍ଭାଗ୍ୟଜନକ। ସମ୍ପୃକ୍ତ ଥାନାଧିକାରୀଙ୍କୁ ସରକାର ଆଖି ଆଡ଼େଇବା ପାଇଁ ତାଙ୍କୁ ବଦଳି କରିଛନ୍ତି। ଆମେ ବହିଷ୍କାର ଦାବି କରୁଛୁ ଏବଂ ଏ ଘଟଣାର ଯେଭଳି ପୁନରାବୃତ୍ତି ନ ହେଉଛି, ଆଜି ଏ ଦୃଢ଼ ଦାବି ସମୟରେ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ, ଆମର ଏସ୍ୟୁଜେର ଯାଜପୁର ଜିଲ୍ଲା ଶାଖା ଦୃଢ଼ ଦାବି କରୁଛି ଯେ ଏ ଘଟଣାର ଆଉ ପୁନରାବୃତ୍ତି ନ ହେଉ, ସରକାର ସେଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ବହିଷ୍କାର କରାଯାଉ। ଏ ଆମର ଦାବି ରହୁଛି।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଲୋକନାଥ ଦଳେଇଙ୍କ ଘଟଣାଟି ସାରା ରାଜ୍ୟରେ ବର୍ତ୍ତମାନ ଏକ ପ୍ରକାର ସାମ୍ବାଦିକମାନଙ୍କ ମନରେ ବି ଏକ ପ୍ରକାର ଇଏ ସୃଷ୍ଟି କରିଛି, ଯାହାକି ସମସ୍ତଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସିଛି, ଏଇ ଯେଉଁ ବହିଷ୍କାର ସମସ୍ତଙ୍କ ମନରେ ରହିଛି ଯେ ବଦଳି ନକରି ବହିଷ୍କାର କରାଯାଉ। ଆକୁ କେତେ ଦୂର ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ଏବଂ ପୋଲିସ ବିଭାଗ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।